କଟକ ର ବାବା ଧବଳେଶ୍ୱର, ଅନ୍ୟପଟେ ବାଙ୍କୀ ର ବାବା ସିଦ୍ଧେଶ୍ୱରଙ୍କ ପୀଠରେ ବଡ଼ ଧୁମଧାମରେ ପାଳିତ ହେବାକୁ ଯାଉଛି ଜାଗର ମହୋତ୍ସବ। ଏଥିପାଇଁ ଉଭୟ ସ୍ଥାନରେ ସରିଛି ପ୍ରସ୍ତୁତି ବୈଠକ। ଆଗକୁ ଆସୁଛି ଜାଗର। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଜାଗର ପର୍ବ ପାଳନ କରାଯିବ, ସେ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଧବଳେଶ୍ୱରଙ୍କ ପୀଠରେ ଏହି ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ପ୍ରହ୍ଲାଦ ନାରାୟଣ ଶର୍ମା ସଭାପତିତ୍ୱରେ ବିଭିନ୍ନ ବିଭାଗର ଅଧିକାରୀ, ପୂଜକ ସମିତି, ପୋଲିସ ପ୍ରଶାସନ ଯୋଗ ଦେଇଥିଲେ। ଚଳିତ ବର୍ଷ ରାତ୍ର 1ଟାରେ ଉଠିବ ମହାଦୀପ। ଭୋର 4ଟାରୁ ନୀତିକାନ୍ତି ସମାପନ କରାଯିବା ସହ ସର୍ବସାଧାରଣ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି କରାଗଲା। ପୀଠରେ ବ୍ୟାରିକେଡ୍, ଆଲୋକୀକରଣ କରାଯାଇ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ମନ୍ଦିରରେ ପାଣି ଗଳିବା, ମନ୍ଦିରରେ ରଙ୍ଗ ଲାଗିବା, ମନ୍ଦିର ପରିସରରେ ବୁଲା ଗୋରୁ ଷଣ୍ଢ ପଶି ଭକ୍ତଙ୍କୁ ହଇରାଣ କରିବା ସହ ପୂଜାରେ ବ୍ୟାଘାତ କରିବା ଉପରେ ପ୍ରଶ୍ନ ଉଠାଇଥିଲେ ପୂଜକ ସମିତି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ବାଙ୍କୀ ଶିମିଳିପୁର ହରିରାଜପୁର ଜାଗର ମହୋତ୍ସବର ପ୍ରସ୍ତୁତି ବୈଠକ ମହୋତ୍ସବ କମିଟିର ସଭାପତି
ପରିଚୟ ଦେବେ।
ବିଭୁ ପ୍ରସାଦ ସାମଲ, ଜାଗର ମହୋତ୍ସବର ଉପସଭାପତି।
ଜାଗର ମହୋତ୍ସବ ଚଳିତ ବର୍ଷ କେମିତି ପାଳନ ହେବ?
ଦେଖନ୍ତୁ, ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଜାଗର ମହୋତ୍ସବ 2025ର 19ତମ ଜାଗର ମହୋତ୍ସବର ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବାବା ସିଦ୍ଧେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ଦୀର୍ଘ 5 ଦିନ ବ୍ୟାପୀ ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଜାଗର ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଆଜି ସର୍ବସମ୍ମତିକ ଭାବେ ଆଲୋଚନା ହେଲା। ଏଥିରେ ସମସ୍ତ ସଭ୍ୟ ଭାଇମାନେ, ଉପଦେଷ୍ଟା ମଣ୍ଡଳୀ ତାଙ୍କର ସୁଚିନ୍ତିତ ମତାମତ ଦେଇ ଜାଗର ମହୋତ୍ସବ, ଚଳିତ ବର୍ଷ ଜାଗର ମହୋତ୍ସବ କିଭଳି ରଙ୍ଗାରଙ୍ଗ କରାଯାଇପାରିବ ଏବଂ କିଛି ନୂଆ ଭାବରେ କରାଯାଇପାରିବ, ସେ ପାଇଁ ଆଲୋଚନା କରାଗଲା। ଏବଂ ବିଶେଷ କରି ବାବା ସିଦ୍ଧେଶ୍ୱରଙ୍କ ପୀଠରେ ଚଳିତ ବର୍ଷ ନୂତନ ଭାବେ ଯେଉଁ 5 ଦିନ ବ୍ୟାପୀ ବାବାଙ୍କର ପାଞ୍ଚଟି ବେଶକୁ ମଧ୍ୟ କରାଯାଇ ଏଥିରେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ଥିର କରାଯାଇଛି। ତତ୍ ସହିତ ଏହି ଅଞ୍ଚଳର ଯେଉଁ ଲୋକକଳା, ସାହିତ୍ୟ, ସଂସ୍କୃତି କି ଯେଉଁ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ଦୁଇ ପଞ୍ଚାୟତ ଶିମିଳିପୁର ଏବଂ ହରିରାଜପୁର ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଯେଉଁ ଜାଗର ମହୋତ୍ସବ ଅନୁଷ୍ଠିତ ହେଉଛି, ଏଥିରେ କ୍ରୀଡ଼ା କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ଲାଭ କରିଥିବା ଅନନ୍ୟ ପ୍ରତିଭାମାନଙ୍କୁ ଏହି ମଞ୍ଚ ସମ୍ବର୍ଦ୍ଧିତ କରିବା ସହିତ 5 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ବାହାର ବିଭିନ୍ନ ରାଜ୍ୟର ତଥା ବାହାର ଅଞ୍ଚଳରୁ ବହୁ ସିନେ ତାରକାଙ୍କର ମଧ୍ୟ ଏଥିରେ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ।
ତ କ'ଣ ନୂଆ ଦେଖିବେ ଏଥରକ ଦର୍ଶକ?
ଦର୍ଶକମାନେ ଏଥର ନିଶ୍ଚିନ୍ତ ଭାବରେ ଦେଖିବେ, ଜାଗର ମହୋତ୍ସବର ଯେଉଁ 5 ଦିନ ଅଛି, ଏଥିରେ ବାବା ସିଦ୍ଧେଶ୍ୱରଙ୍କ ପୀଠରେ ବାବାଙ୍କର 5 ଦିନ ବ୍ୟାପୀ ନୂତନ ଭାବରେ ପାଞ୍ଚଟି ନୂଆ ବେଶକୁ ମଧ୍ୟ ଆମେ ଜାଗର ମହୋତ୍ସବ ତରଫରୁ ଏଥର ସ୍ଥିର କରିଛୁ। ଏଥିରେ ଯେଉଁ ବାହାରୁ ବାଙ୍କି ତଥା ଏହାର ଆଖପାଖ ଅଞ୍ଚଳରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଲୋକମାନେ ଆସି ଏହାକୁ ଉପଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ଏକ ନୂଆ ବେଶରେ ବାବା ସିଦ୍ଧେଶ୍ୱରଙ୍କର ବେଶକୁ ଦେଖିବା ସହିତ ଆଶୀର୍ବାଦ ମଧ୍ୟ ଲାଭ କରିବେ।
ବିଭୂତି ରାୟଙ୍କ ଅଧ୍ୟକ୍ଷତା ସିଦ୍ଧେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 5 ଦିନ ଧରି ଚାଲୁ ରହିବ ଏହି ଜାଗର ମହୋତ୍ସବ। ସେପଟେ ନୂଆ କରି ଦର୍ଶକ ମନ ଜିଣିବା ପାଇଁ ବାବା ସିଦ୍ଧେଶ୍ୱରଙ୍କ ପୀଠକୁ ଝଲମଲ ଆଲୋକମାଳାର ସୁସଜ୍ଜିତ କରାଯିବା ସହିତ ଶ୍ରଦ୍ଧାଳୁ ବାବା ସିଦ୍ଧେଶ୍ୱର ପ୍ରଥମ କରି ପାଞ୍ଚଟି ବେଶରେ ଦର୍ଶନ ଦେବେ ବୋଲି ସୂଚନା ଦେଇଛନ୍ତି ମହୋତ୍ସବ କମିଟିର ଉପସଭାପତି ବିଭୁ ପ୍ରସାଦ ସାମଲ। Bureau report, Satyam news.